ମୋ ନାଁ ହେଉଛି ନୀଳାନିଧି। ମୋ ଆଈ ନାହିଁ କାଟିକି ଦେଇଛି। ହେଲେ ବଜ୍ରନାଥ ବାବୁ ଗଲେ କୁଆଡ଼େ? ଯାଏ ପଚାରେ ଟିକେ। ହେ ଗଙ୍ଗାନା, ଏ ବଜ୍ରନାଥ ବାବୁକୁ ଦେଖିଛ କି? ଏ ରାଜାଙ୍କର ସାନ ପୁଅ ମୋ। ଆରେ ବାପା ଗଜିଆ, ଦେଖିଛୁ କି ରେ? ଦେଖିଥିବୁ ବୋଲେ କହିଦେ ରେ ବା, କାହିଁକି ନା ମୋ ସୁନାଟା ରହିଯିବ, ନହେଲେ ସେନାପତି ମହାପ୍ରଭୁ ନେଇଯିବେ। ଆଉ ତମେ ଦେଖିଛ କି ବଡ଼? ଖାଲି ହସୁଛ ଆଉ ଦେଖିଛ ଲାଗୁଛି। ଦେଖିଦିଅ ବୋଲେ ଟିକେ କହିଦିଅ, କାଳେ କୁଆଡ଼େ ମୋ ସୁନାଟା ରହିଯିବ। ଆରେ ହେ ନାଇଁ, ଏପଟ ଲୋକ ଦେଖିନାହାନ୍ତି, ହେଲେ ଆମ ପ୍ୟାଡ ବାଲା ସାରେ ଠିକ ଦେଖିଛନ୍ତି, କାହିଁକି ନା ସେ ସଦାବେଳେ ମୋ ପଟିଆ ଟିକେ ନା। ହୟ ସାରେ, ଓ ସାରେ, ମୋ ଆଡ଼େ ଟିକେ ଅନ୍ନ। ଦେଖିଛ କି ଆମ ବଜ୍ରନାଥ ବାବୁକୁ ଦେଖିଛନ୍ତି କି? ନାଇଁ ନାଇଁ। ଆରେ ହେ, ଏ ଲୋକମାନେ କୁଆଡ଼େ ମୋ ସୁନା ନେଇଯିବି ବୋଲି ଲୋଭରେ କହୁନାହାନ୍ତି ନା, ମୁଁ ନିଜେ ଟିକେ ଖୋଜିବାକୁ ପଡ଼ିବ। ହେଲେ ଉଡ଼ ଗାଁରୁ ପୁରା ବାହାଡ଼ ଝୁଲା ଦେଇକି ମହିପୁର ବାଟି ଢାବା ଯାକେ ପୁରା ଦେଖି ଦେଖି ସବୁ ବିୟର ବାର, ପାଉଡର, ଗଞ୍ଜେଇ ଭାଙ୍ଗ ଜାଗା ଆଡ଼ା ସବୁ ଖୋଜି ଖୋଜି ଆସିଲିଣି। ହେଲେ ଏବେ ପୁଅ ବଜ୍ରନାଥ କାହିଁ ଦେଖିଲିନି ତ। ନା, ଯାଏ ଥରେ ଡାକେ, କାଳେ ଏଇ ପାଖରେ କୋଉଠି ଥିବ, ମୋ ଡାକ ଶୁଣି ନବ। ନାଇଁ, ଚଷମାଟା ଟିକେ ଲଗେଇ ଦିଆ ଆଗ। ଆବେ ହେ ବେ ପୁଅ, ଚଷମା ନଗେଇଲେ ମୁଁ ଭାବୁଛି ଭଲ ଦେଖାଯାଉଛି, କିନ୍ତୁ ମତେ 40 ଛୁଇଁକି 48 ହେଇଗଲାଣି ବୋଧେ, ଆଉ ବିଲକୁଲ ଦେଖାଯାଉନି। ନା, ଚଷମା କାଢିକି ଡାକେ। ଓ ବଜ୍ରନାଥ ବାବୁ, ଓ ବଜ୍ରନାଥ ବାବୁ, ବଜ୍ରନାଥ ବାବୁ। ଆବେ ହେ, ଏ ବେହେ ପୁଅ ଶୁଣିବାର ନାଁ ଗନ୍ଧ ଧରୁନି। ଶଳା ଯାଏ ଦେଖେ ମୋ ସୁନାଟା ଠିକ ଜାଗାରେ ଅଛି ନା ନାଇଁ, ନହେଲେ ମୋ କୁନ୍ତଳା ଏମିତି ତ ମୋହନ ସାଙ୍ଗରେ ନଟର ବଟର ହଉଛି। ଯଦି ମୋ ସୁନା ନ ଦେବି, ବଢେ ମୋହନକୁ ଛାଡ଼ି ଆଉ କାହା ସାଙ୍ଗରେ ପଳେଇବ ଲାଗୁଛି। ନାଇଁ, ମୋ ଆଗ ମୋ ସୁନାଟା ଦେଖେ। ଆବେ ନାଇଁ ବେ, ଶଳା ସୁନାଟା ଅଛି ଠିକ ଜାଗାରେ ଲାଗୁଛି। ଆଉ ମୁଁ ଭାବିଲି ମତେ ଡାକୁଛି ବୋଲି, ନାଇଁ ମତେ ଡାକୁନି। ଓ ବଜ୍ରନାଥ ବାବୁ, ଓ ବଜ୍ରନାଥ ବାବୁ, ଆରେ ଆସ। ଓ ବଜ୍ରନାଥ ବାବୁ।
କଣ ହେଲା ନୀଳାନିଧି?
ଅಯ್ୟ, କଣ ନ ହୋଇଛି କହିଲ?
ନୀଳାନିଧି,
ଶଳା ହାତୀ ଆସି ମୁଣ୍ଡରେ ସୁନା କଳସ ଢାଳିବାକୁ ବସିଲାଣି, ଆପଣ କହୁଛନ୍ତି କଣ ହୋଇଛି ନୀଳାନିଧି?
ନୀଳାନିଧି, ନୀଳାନିଧି,
ହେଇଟି ଯୁବରାଜ, ଏ କୋଦୁରୁମ୍ବାସୁରର ସେନାପତି ଅରିଦମନ ବାବୁ ଆପଣଙ୍କୁ ଖାଲି ଖୋଜି ବୁଲୁଛି।
ନୀଳାନିଧି, ତୁମେ କୁଦ୍ରୁମ୍ବାସୁର ସେନାପତି ଅରିନ୍ଦମନର ସନ୍ଧାନ ପାଇଛ ତ ନୀଳାନିଧି?
ଖାଲି ତାଙ୍କ ସନ୍ଧାନ ପାଇନି ଯୁବରାଜ, ଏ ତାଙ୍କ ସୁନାଟାକୁ ପୁରା କୁଣ୍ଢେଇକି ଧରିଛି। ହେଇଟି ଯୁବରାଜ, ମୁଁ ସିନା ତାଙ୍କ ସୁନାଟା କୁଣ୍ଢେଇଛି, ହେଲେ ଆପଣ ଏଇ ଶଙ୍ଖନାଦର ଆଉ ଆପଣଙ୍କ ପିତା ବିଦୁରଥର ରାଜସିଂହାସନଟାକୁ କୁଣ୍ଢେଇବେ।
ନୀଳାନିଧି, ନୀଳାନିଧି,
କିନ୍ତୁ ଗୋଟାଏ ସତରେ ଯୁବରାଜ, ଆପଣ ଯଦି ସେ ଅସୁର ଦଳମାନଙ୍କ ସାଙ୍ଗରେ ହାତ ମେଳେଇବେ, ତାହେଲେ ତ ରାଜସିଂହାସନ ଖାଲି କୁଣ୍ଢେଇବେ ଆଉ କୁଣ୍ଢେଇବେ।
ନୀଳାନିଧି, ଠିକ କହିଛ ନୀଳାନିଧି। ଆରେ ତୁମେ ଠିକ କହିଛ। ଆରେ ତୁମର ଆଉ ସେହି ଅରିନ୍ଦମନର ସାହାଯ୍ୟ ମତେ ନିହାତି ଦରକାର ନୀଳାନିଧି।
ଆରେ ଡାକ, ଆରେ ଡାକ ସେଇ ଅରିନ୍ଦମନକୁ।
କିଛି ବ୍ୟସ୍ତ ନାହିଁ ଯୁବରାଜ, ଏବେ ପୁରା ମୁଁ ଡାକି ଦଉଛି। ଆଉ ଅରିଦମନ ମହାପୁରୁ, ଓ ଅରିଦମନ ମହାପୁରୁ। ଏବେ ତା ବୋଉ ପାଖରେ ଶୋଇପଡ଼ିଲେ ନାଇଁ, ଆସୁଛି ଲାଗୁଛି।
ଆରେ କଣ ହେଲା ଲୀଳାନୀତି?
କଣ ହେଲା ପଚାରୁଛନ୍ତି? ଏ ଖୋଜିଲା ଜିନିଷ ପରା ପାଖରେ ପାଇଛ।
ତୁମେ ବିଦୁରଥର ସାନ ପୁଅ ବଜ୍ରନାଥ ନା?
ଆଚ୍ଛା, ତୁମେ କୁଦୁରୁମ୍ବା ଅସୁର ସେନାପତି ଅରିନ୍ଦମନ ତ?
ବନ୍ଧୁ, ତୁମେ ହେଲ ଆଜିଠାରୁ ଆମର ବନ୍ଧୁ।
ବନ୍ଧୁ,
ଆସ ବନ୍ଧୁ, ମୋ ହାତରେ ହାତ ମିଳାଅ। ଆରେ ଆସ, ଆସ ବନ୍ଧୁ, ଆରେ ଆସ। ହଁ ବନ୍ଧୁ, ତୁମେ ହେଲ ଆଜିଠାରୁ ମୋର ବନ୍ଧୁ। ତୁମେ କଣ ଚାହଁ ବନ୍ଧୁ?
ବନ୍ଧୁ, ମୁଁ ଚାହେଁ ସେହି ବିଶାଳଗଡ଼ର ରାଜସିଂହାସନ।
ପାଇବ, ପାଇବ ବନ୍ଧୁ, ନିଶ୍ଚୟ ସିଂହାସନ ପାଇବ,
ବନ୍ଧୁ, ହଁ ବନ୍ଧୁ, ହଁ। ମୋହର ପିତା ଭାଇ ଶଙ୍ଖନାଦକୁ ଦେବାକୁ ଚାହୁଁଛନ୍ତି ସିଂହାସନ। ହେଲେ କୁହ ବନ୍ଧୁ, ମୁଁ କଣ ଏହି ରାଜସିଂହାସନରେ ରାଜା ହେବା ପାଇଁ ଅଯୋଗ୍ୟ?
ପାଇବ, ପାଇବ ବନ୍ଧୁ, ନିଶ୍ଚୟ ସିଂହାସନ ପାଇବ।
ବନ୍ଧୁ,
କଣ ବନ୍ଧୁ, କାର୍ଯ୍ୟ କରିପାରିବ?
ବନ୍ଧୁ,
ଶତ୍ରୁନୀତି ଧରିପାରିବ? ତୁମେ ତୁମ ପତ୍ନୀକୁ ଦୈତ୍ୟ ରାଜାଙ୍କୁ ଦେଇପାରିବ?
ପାରିବି ବନ୍ଧୁ, ପାରିବି, ନିଶ୍ଚୟ ପାରିବି। ଏଇ ସିଂହାସନ ପାଇଁ ଦରକାର ପଡ଼ିଲେ ମୋର ପିତା ଭାଇଙ୍କ ବିଦ୍ୟୁତ୍ସରେ ଅସ୍ତ୍ର ଉଠାଇ ପାରିବି।
ଆଚ୍ଛା,
ଆରେ ସେଥିପାଇଁ ଯଦି ହୁଏ ଦରକାର, ଅସ୍ତ୍ର ଧରି ନିଶ୍ଚୟ ହୋଇବି। ଆରେ ସେଥିପାଇଁ ଯଦି ହୁଏ ଦରକାର, ଅସ୍ତ୍ର ଧରି ନିଶ୍ଚୟ ଏ ବିଶାଳଗଡ଼କୁ କରିବି ଶ୍ମଶାନ। ତୁମେ ଯଦି ସାହା ହେବ ମୋର
ଜଗତରେ ଯଦି କେହି ଶତ୍ରୁ ଥାଏ, ଏକମାତ୍ର ଭାଇ ପ୍ରତିବାଦୀ ହୁଏ। ଜଗତରେ ଯଦି କେହି ଶତ୍ରୁ ଥାଏ, ଏକମାତ୍ର ଭାଇ ପ୍ରତିବାଦୀ ହୁଏ। ହେବ ତମ ଅଗ୍ନି ପାତାଳ ରାଣୀ, ଏ ଅରିଦମନ କହେ ବନ୍ଧୁ ରାଜା ହୋଇବ, ପିତା ମାତା ଗୃହକୁ ଛାଡ଼ିବ, ବନ୍ଧୁ ରାଜା ହୋଇବ।
ଆରେ ସ୍ନେହ ଆଉ ମମତା ସବୁ ଭୁଲିଲିଣି, ଜଞ୍ଜାଳ ଜୀବିକା।
ଜୀବିକା ହେବ ମୋର ଏହି ରାଜ୍ୟ ସିଂହାସନ, ହେବ ମୋର ଏହି ରାଜ୍ୟ ସିଂହାସନ, ରାଜା ହୋଇବି ରାଜ୍ୟରେ ସତ୍ୟ ସତ୍ୟ ମୋ ବୀର। ବଲେ ଅର୍ଜୁନ ଏହା ବିଚାର ହେ, ସତ୍ୟ ସତ୍ୟ ମୋ ବୀର।
ଖୁସି ହେଲି ବନ୍ଧୁ। ବନ୍ଧୁ, ଖୁସି ହେଲି ବନ୍ଧୁ, ବହୁତ ଖୁସି ହେଲି। ହଁ ବନ୍ଧୁ, ତୁମେ ହେବ ଏ ବିଶାଳ ଗଡ଼ରେ ରାଜା, ଆଉ ତୁମକୁ ସାହାଯ୍ୟ କରିବ ଏ ସେନାଧ୍ୟକ୍ଷ ଅରିନ୍ଦମ।
ଯୁବରାଜ ପୁରା ଶୁଣିଲେ ତ, ପୁରା ରାଜସିଂହାସନ କୁଣ୍ଢାଇ ପାରିବେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ
ଆରେ ହେ ଯାରେ ଅପା ଗୋଟି ବିନାରେ ଏଇଟା ଶ୍ରୀମନ ନାରାୟଣ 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 ହେ ନା ନାନୀ ହେଇଟି ଯୁବରାଜ ସେନାପତି ମହାପୁରୁଷ ଏ ଆସିଗଲେ କଳିଆ ନାରଦ ମୁନି ଦେବର୍ଷି।
ନୀଳାନିଧି।
ଆଙ୍କଠୁ କିଛି କଳି ଶିଖିନିଅ ଆପଣ ଦି ଜଣ।
ନାରାୟଣ ନାରାୟଣ। ବଜ୍ରନାଦ, ଅରିଦମନ, କି ଲାଗିବ ରେ କେତେ ଦିନକୁ ଏତେ କଥା, କି ଲାଗିବ ରେ?
ଦେବଶ୍ରୀ,
ବାୟାରେ ରହିବ ନାହିଁ, ବାୟାରେ ରହିବ ନାହିଁ, ଛିଡ଼ିଯିବ ମଥା, କି ଲାଗିବ ରେ କେତେ ଦିନକୁ ଏତେ କଥା। ବଜ୍ରନାଦ, ଆରେ ଦାଣ୍ଡ ଶତ୍ରୁ ଆଣି ଘରେ ଭର, ସତେ କି ଅବସ୍ଥା ହେବୁ ଦାଣ୍ଡ ଶତ୍ରୁ ଆଣି ଘରେ ଭରତି କରୁ, ସତେ କି ଅବସ୍ଥା ହେବୁ ଦାଣ୍ଡ। ଅରିଦମନ, ତୋ ପ୍ରଭୁ କୁଚୁର୍ବାସୁର ଭଳି ଏମିତି କେତେ ଜାତୀୟ ଗଲେଣି, ପୁଣି ରହିଛି ଏଇ ଦେବର୍ଷି ନାରଦ। ଆରେ ଦାମ୍ଭିକ ବଣରେ ସଭିଙ୍କ ଭାଗ୍ୟ ଡୋରି, କଳହ ଲଗାଅ ତୁମେ ପକ୍ଷ ବିଚାରି। ଲୋଡୁଛ ଧନା ଧର୍ମ, ଛାଡୁଛ ନିଜ ଧର୍ମ, ଜାଣିଥାଅ ସବୁ ତୁମର ହେବ କାମ କଲେ ବିପଦ ପଡ଼େଇ ଭଲେ, ହେଲେ ବୁଝି ବିଚାରି କାର୍ଯ୍ୟ ପୁଣି କରୁଥିବ, ନୋହିଲେ ପଛରେ ତୁମ୍ଭେମାନେ ସବୁ ପସ୍ତାଇବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏଇ ଦେବର୍ଷି!
ମହାପୁରୁ ରଖ ତା ନାରାୟଣ କଥା, ସିଏ ଯାଉ ସେଇ ବୈକୁଣ୍ଠପୁରରେ। ନାରାୟଣ ନାରାୟଣ।
ନାଇଁ ବନ୍ଧୁ, ନାଇଁ, ଏ ଦେବର୍ଷି ନାରଦ କଥା ବୃଥା। ଚାଲ ବନ୍ଧୁ, ତୁମେ ହେବ ଏ ବିଶାଳ ଗଡ଼ର ରାଜା, ଆଉ ତୁମକୁ ସାହାଯ୍ୟ କରିବ ଏ ସେନା ଦକ୍ଷ ଅରିଦମନ। ଆସ, ଆରେ ଆସ ବନ୍ଧୁ, ମୋ ହାତରେ ହାତ ମିଳାଅ। ଆରେ ଆସ, ଆରେ ଆସ। ହଁ ବନ୍ଧୁ, ତୁମେ ହେବ ଏ ବିଶାଳ ଗଡ଼ର ରାଜା। ଏବେ ଚାଲ ବନ୍ଧୁ, ଆମେ ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା। ଓମ୍ ନମଃ ଶିବାୟ।